ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୋତେ ଆଜି ବନେଇବାର ଥିଲା ପୋଦିନା ପତ୍ର ଆଉ ଧନିଆ ପତ୍ରରେ ଚଟଣି। ତ କେମିତି ବନାଉଛି, କ'ଣ କରୁଛି, କ'ଣ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ମୁଁ ଏଠୁ ଫ୍ରିଜ୍ରୁ କାଢ଼ି ନେଇଯାଇଥିଲି ଧନିଆ ପତ୍ର, ପୋଦିନା ପତ୍ର। ତାକୁ ଟିକେ ପାଣି ଦେଇ ଭଲସେ ଧୋଇ ଦେଇକି ତାକୁ ଟିକେ ପ୍ଲେଟ୍କୁ କାଢ଼ିକି ରଖିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ସେଥିରେ ଯାହା ଯାହା ପକାଇବି ନେଇଯାଇଛି ଜିରା, ଲୁଣ, ଚିନି, ବିଟ୍ ଲୁଣ, ତାପରେ ନେଇଯାଇଛି ଟିକେ ତେନ୍ତୁଳି, ତାପରେ ନେଇଯାଇଛି ଆମ୍ବ କଷା ଅଦା, ତାପରେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଆମ୍ବୁଲ। ତ ଦେଖିପାରୁଥିବେ, ଏଠି ତାକୁ ଭଲସେ ଧୋଇ ତା ପଛ କାଟି ଦେଇଥିଲି। ତାପରେ ତାକୁ ଟିକେ ଗ୍ରାଇଣ୍ଡର ଜାର୍ରେ ମୁଁ ଭର୍ତ୍ତି କରିଦେଇଥିଲି ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ଆପଣମାନେ ଦେଖିପାରୁଥିବେ, ତାପରେ ପକାଇ ଦେଇଥିଲି କଞ୍ଚା ଲଙ୍କା, ତାପରେ ପକାଇ ଦେଇଥିଲି ଆମ୍ବୁଲ, ତାପରେ ପକାଇ ଦେଇଥିଲି ତେନ୍ତୁଳି। ଆପଣମାନେ ପକାଇଲେ ତା ମଞ୍ଜିଟାକୁ କାଢ଼ି ତ ପକାଇ ନେଇଥିଲି, ପଛରେ ବି ତା ମଞ୍ଜି କାଟି ଦେଇଥିଲି। ତ ଏଇଠି ପକାଇ ଦେଇଛି ଲୁଣ, ତାପରେ ପକାଇ ଦେଇଛି କଳା ଲୁଣ, ତାପରେ ପକାଇ ଦେଇଛି ଆମ୍ବ କଷା ଅଦା, ତାପରେ ପକାଇ ଦେଇଥିଲି ଚିନି, ତାପରେ ପକାଇ ଦେଇଥିଲି ଜିରା, ଅଳ୍ପ କି ପକାଇଥିଲି। ତ ଦେଖିପାରୁଥିବେ ଆପଣମାନେ। ତାପରେ ପକାଇ ଦେଇଥିଲି ଲେମ୍ବୁ। ଲେମ୍ବୁ ବି ପକାଇଲା ବେଳେ ଆପଣମାନେ ତା ମଞ୍ଜିଟାକୁ ବି କାଢ଼ିଦେବେ। ତ ତାପରେ ଦେଇଦେଇଥିଲି ପାଣି, ତାପରେ ଦେଇଦେଇଥିଲି ତାକୁ ନେଇଯାଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ସରିଲା ପରେ କେତେ ସୁନ୍ଦର ଦେଖାଯାଉଥିଲା, ପୁରା ଗ୍ରୀନ୍ ଗ୍ରୀନ୍। ତାକୁ ଟିକେ କାଢ଼ି ଦେଇଥିଲି, ଗୋଟେ ଗିନାରେ କାଢ଼ି ଦେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ଯେହେତୁ ଘରେ ଛୋଟ ଛୁଆ ଥିବେ ମାନେ ତ ଜିଦ୍ଦି କରିବେ। ତାକୁ ସେ ଟିକେ ମାଗିଥିଲା, ମୋତେ ବିସ୍କୁଟ୍ ଉପରେ ଦେ, ମୁଁ ଆମ ପୁଅକୁ ଟିକେ ଦେଇ ଦେଇଥିଲି। ତାପରେ ତାକୁ ନେଇ ଫ୍ରିଜ୍ରେ ଥୋଇ ଦେଇଥିଲି। ତାପରେ ଏଠି ଟିକେ ଚକୁଳିରେ ଲଗେଇ ଖାଇବେ ବୋଲି ତ ଏଠି ଦେଖିପାରୁଥିବେ ଚକୁଳି କରିଦେଇଥିଲି। ଚକୁଳି ସରିଲା ପରେ ଦେଖିପାରୁଥିବେ, ଧରିକି ବସି ପଡ଼ିଥିଲି ଯେଉଁ ପୋଦିନା ଚଟୁଣି ଆଉ ଧନିଆ ପତ୍ର ଚଟୁଣି। ଆପଣମାନେ ଚାହିଁଲେ ବି ତାକୁ ଇଟିଲି ସହ ବି ଖାଇପାରିବେ, ଇଟିଲି ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଚକୁଳି ସାଙ୍ଗରେ ନେଇଯାଇଥିଲି ଖାଇବା ପାଇଁ, ବହୁତ ଭଲ ଲାଗୁଥିଲା। ଆମ ପୁଅକୁ ବି ଦେଇଥିଲି, ସେ ବି ଖାଇଥିଲେ, ଖାଇକି କହିଥିଲା ବହୁତ ଭଲ ହେଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।